ଦେଖେ।
ପର୍ଯ୍ୟନ୍ତ ଜଣେ और ये ओ अरे क्या देखा ଏପରି ଖେଳାଳିମାନେ ଓ
ମିଳିଲେ ମାରବ ରେ।
ଖାଲି ଦୂର ରୁହନ୍ତୁ,
ନା।
ଲାଇନ ମ୍ୟାନ ନଜର ରଖନ୍ତୁ। ଗୋଟିଏ ସେଟା ଗୋଲରେ 21କୁ ଗୁମାର 15।
ସବୁ ସାପ ବିଜାର ହେଇଯିବେ ଉଠବ ଏବେ ଦେଖେ କହିଲି ନା। ସବୁ ସାପ କି
ସାର୍, ସର୍ଭିସ କାର ଥିଲା ସାର୍?
ଘୁରଲେଇ ଆଗା।
ସର୍ଭିସ କାର ଥିଲା?
କାଙ୍ଗର ଆଗା।
ପଏଣ୍ଟ ପଏଣ୍ଟ। ହଁ ସାର୍, ସର୍ଭିସ ଚେଞ୍ଜ। ପାର୍ଶ୍ୱ ପରିବର୍ତ୍ତନ ବର୍ତ୍ତମାନ। ସରି, ଆମେ କନଫ୍ୟୁଜ ହେଉଛୁ, କାରଣ ଦର୍ଶକମାନେ ଆମ ମୁହଁରେ ଠିଆ ହେଇଛନ୍ତି, ଆମେ ଜାଣିପାରୁନୁ।
ପାର୍ଶ୍ୱ ପରିବର୍ତ୍ତନ।
ଦୟାକରି ସେମାନେ ଟିକେ ଆମକୁ ସୁଯୋଗ ଦେଲେ ଭଲ ହେଇଥାନ୍ତା। ବହୁତ ଭଲ ମୁକାବିଲା ଆପଣମାନେ ଦେଖିବାକୁ ପାଉଛନ୍ତି।
ଇଆଡ଼ୁ ମାରି ପାରବେ ଭାଇ।
ଦର୍ଶକମାନେ ସତରେ ଦର୍ଶକମାନଙ୍କର ସଂଖ୍ୟା ବଢି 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 ଚାଲିଛି। ଓ ମୁଁ ଆପଣମାନଙ୍କୁ ବ୍ୟାଖ୍ୟା କରିପାରିବି ନାହିଁ ଆମର ବାଲୁ ମହାନ୍ତି ସାରଙ୍କର ଆଉ ମନର କଥା ଭାଷାରେ ବାଲୁ ପଟ୍ଟନାୟକ ସାରଙ୍କର ଆଉ ମନର କଥା, କାରଣ ଏପରି ଦର୍ଶକ ସବୁବେଳେ ଆସନ୍ତୁ, ଉପଭୋଗ କରନ୍ତୁ, ସେ ଉଦ୍ଦେଶ୍ୟରେ ହିଁ ଏ ଟୁର୍ଣ୍ଣାମେଣ୍ଟ ରଖିଛନ୍ତି କାହିଁକି।
ସାଇରି ବଢିଆ ଲାଗବ ତାର ଖେଳ, ତାର ଖେଳ ବଢିଆ ଲାଗବ। ସେ ଫ୍ଲୋଟ ବଢିଆ ମାରବ। ହୟ, ବଢିଆ ଲାଗବ। ମୋଟା ହେଇଯାଇଛି, ବଢିଆ ଖେଳ, ମୋଟା ହେଇଯାଇଛି।
ଆଉ ओ बहुत ही अच्छा खेल प्रदर्शन, कोई किसी से कम नहीं है।
କାମ ମେଡିକାଲ କାମ କରୁଛି।
ये शानदार खेल गुमा का और कोई भी मौका नहीं छोड़ा है। डबल हैंड शॉट और ये सेकेंड सेट ର ଖେଳ ଚାଲିଛି ଆଜ୍ଞା। ଆପଣମାନେ ଆଜ୍ଞା ଉପଭୋଗ କରୁଛନ୍ତି ଆଜ୍ଞା, आंखों देखा और आप लोग खुद देख ही रहे फिर भी।
ହଁ।
अरे का होता है मर्दे, आसान आसान खेलत रहे ना। ओ ओ बढ़िया मारते हो,
ସୁନା ମାଇ ନାଇଁ ଫୋନ କରିଥିଲା ମତେ।
बता नहीं सकते। बहुत अच्छा, बहुत अच्छा, शानदार खेल प्रदर्शन करते हुए अगर हम कोरापुटिया भाषा में अगर थोड़ा बोलेंगे तो केन बाटे मारले केन बाटे जाउची ना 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 सीधा जाके नेट रे एका मारी दउची ରେ।
କରିଥିଲା। ମୋର ପିଲା ଯାକ ଆଇଲେ କି ବୋଲି ସେଠି ରଖିଦେବେ। ହୟ, ବାଲ୍ଟି ମାଷ୍ଟର କାଏ କି ନା ରେ?
ଏମିତି ହେଲେ କେମିତି ଗୋ ନା ନା।
ବାଲ୍ଟି ମାଷ୍ଟର, ରାଇଟ୍ ରାଇଟ୍ ରାଇଟ୍, ଆଉଟ ନା ରାଇଟ୍ କେ ଗୁମା ମନେ କରି ମାନନ୍ତି।
मेरे ख्याल से सर्विस चेंज, सर्विस वाला पॉइंट सर,
ନାଇଁ, କଣ୍ଟା ଲାଗିଲା।
पॉइंट और सर्विस चेंज रेफरी महोदय रेड सर्विस चेंज।
ମାନସ ଫାନସ କୋଉଠି କୋଉଟା ଫୋନ କରୁଛନ୍ତି ଚଲାଉଛି ବୋଲିଆ।
ବଢିଆ ଖେଳ ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି। ହଁ, ଟିକେ ଦୟାକରି ଆଗରେ ଥିଲେ ଭଲ ହେଇଥାନ୍ତା, ମତେ ବିଲକୁଲ ଜଣା ପଡୁନି କିଏ କଣ କରୁଛି।
ଆଉଟ ନା ରାଇଟ୍ ହେଲା ଭାଇ? କିଏ ସର୍ଭିସ ଦେଲେ?
ଦୟାକରି ଅନୁରୋଧ କରୁଛୁ ଆଜ୍ଞା, ଆଜ୍ଞା ଦରକାର ପଡେ ଆପଣମାନଙ୍କର ହାତ ଗୋଡ଼ ଯୋଡ଼ୁ ଆଜ୍ଞା, ଜୁହାର ଆଜ୍ଞା, ଟିକେ ଆଜ୍ଞା ଦୟାକରି ଆଜ୍ଞା, ଟିକେ ଆଜ୍ଞା ଦୟାକରି ସାଇଡ କରିଦେବେ ଆଜ୍ଞା।
ତାଙ୍କେ ଦେଲେ ହେଲା ରାଇଟ୍। ଆଉ ଏତେ ନାଇଁ ପରା।
ବଢିଆ ଖେଳ ପ୍ରଦର୍ଶନ। ବାଲଡି ଏପର୍ଯ୍ୟନ୍ତ କୁଆଡେ ଥିଲୁ? ବଢିଆ ଖେଳ ଦେଖାଉଛ, ବଢିଆ। ये शानदार खेल प्रदर्शन बाल्टी मास्टर टीम जो ନିଜେ ଶରତ ସାର୍ ଯେ କି ଆଉ ଓ ସଚିନ ସଚିନ ବହୁତ ସୁନ୍ଦର ରୀତିରେ और ସାଇଡ ପକାଇବାରେ ମାହିର ସେ ସଚିନ।
ଗୁମାର ଆଉ କେ ପ୍ଲେୟର ରେ ମାରବାରେ ମାରଲା ନାଇଁ କି ପଏଣ୍ଟ ପାଇଲା। ସେ ଟିମ୍ପା କଥା ତ ମେନ୍ ଝୁକୁ ଝୁକୁ ଲାଗିବ।
ଆଉ ଯାହାଙ୍କ ନାମ ଶୁଣି ଆଉ ଅନେକ ଦର୍ଶକ ଆସିଛନ୍ତି।
ସେ ଟିମ୍ପା ଟିମ୍ପା ଇଆଡ଼େ ସାଡ଼େ ମାରବ।
ଖେଳରେ ହାର ଜିତ ଅଛି ନିଶ୍ଚୟ, ଟାଇମିଂ ଗେମ୍, ଆଉ ଟାଇମିଂ ଗେମ୍ରେ କିଏ ହାରିବ କିଏ ଜିତିବ ଅନ୍ତିମ ନିର୍ଣ୍ଣୟ କରିହେବ ନାହିଁ।
ହେଁ, ଟକ୍କର ଦଉଛି ନା ଆଉ
ଆଉ ଏପଟେ ବହୁତ ଟକ୍କର ମୁକାବିଲା କରୁଛି ବାଲଡି।
ଅସବ
ଆଉ ମନେ ରଖନ୍ତୁ, ଯିଏ ବି ଜିତିବ ଭାବି ନିଅନ୍ତୁ ଫାଇନାଲକୁ ସେ ଗଲା। ମୁଁ ଆପଣଙ୍କୁ ଭବିଷ୍ୟତବାଣୀ କହୁଛି, ଯିଏ ବି ଜିତନ୍ତୁ ଫାଇନାଲ କିମ୍ବା ସେମିଫାଇନାଲ ପଳେଇଲା, ପହଞ୍ଚିଗଲା ବୋଲି ଭାବି ନିଅନ୍ତୁ।
କିସ ଇଂଲିଶ ଟିମ୍ର ମାଡ଼ ଦେଖିଲ, ଫାଇନାଲ ଫାଇନାଲ କିସ ମୁଣ୍ଡ ଫୁଣ୍ଡ ଫଟେଇ ଦେବେ ଲୋକ।
ବଢିଆ ଖେଳ, ବଢିଆ ଖେଳର ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି। ପଏଣ୍ଟରେ କିନ୍ତୁ ଗୁମାର ଟିକେ ଅଳ୍ପ ଅଛନ୍ତି, ତଥାପି ଧୈର୍ଯ୍ୟ ତାଙ୍କର ଅତି ମହାନ।
ଖେଳ କିଏ ଜାଣିଛି, ସମସ୍ତେ ପିଟିବ ଚାରି ଲୋକ ଯାକ।
ଓ ଦୁଇ ଦଳର ଟପ୍
ସେ ନେଟର ତ ସବୁବେଳେ ପିଟିବ ଆରମ୍ଭରୁ ଶେଷ ଯାଏ।
ବଢିଆ ସୁନ୍ଦର ତରିକାରେ ଖେଳୁଛନ୍ତି, ସୁନ୍ଦର ଭାବରେ ଦଂଶାଲେ ହଲିଛନ୍ତି ହୁଏତ ସର୍ଟ ଇଟା ଆତେଙ୍ଗ ଏରାଇ ଆତେଙ୍ଗ ଏରାଇ ଗୁମାସୁଲା ଗୁମା ଠାରୁ ବର୍ଷୁଛି ସର୍ଟ ହିଟ୍।
ଆଉ ପୋଜିସନ ପୁରା ଶେଷ ଯାଏ ବୋଲେ ଯେତେବେଳେ ମିଳିଲା। ହେଁ, ଜାଣିନାହାନ୍ତି କିଏ ତାଙ୍କର ଖେଳ। ଏଇଠି ଆଇବେ, ଯେବେ ଆଇବେ ତାଙ୍କର ସହିତ ଠକନ୍ତୁ। ଭଲ ହେଲା ଆଇଲା ଭାଇ ଆଜି।
ଆଉ ଯେପରି ଦର୍ଶକମାନେ ଭାବୁଛନ୍ତି ଟିକେ ଆମର
ଏ କ୍ଷୀର ତ ତମର ଖେଳିଲ କି ନା ଖେଳିଲ?
ବାଲ୍ଟି ଠାରୁ ମଧ୍ୟ ଟିକେ ହିଟ୍ ଦେଖିବାକୁ ମିଳୁ, ସେ ପ୍ରକାର ତ ଏପର୍ଯ୍ୟନ୍ତ ହେଇନାହିଁ।
ଫାଇଟ୍ ହେଇଗଲା।
ନେଟରେ କିନ୍ତୁ ମାରିଦେଲେ ଛୋଟା ବଡ଼ା ଧମାକା, ବହୁତ मारिଥିଲେ ବାଲି ତରଫରୁ।
ନେଟରେ କିଏ ଆଇନାହାନ୍ତି କି?
ये देखना पड़ेगा, राइट बॉल बहुत कंट्रोल ସହିତ ଖେଳୁଛନ୍ତି ବାଲ୍ଡି। ସେ ଜାଣି ସାରିଛି ଷ୍ଟିକରେ ଖେଳିବା ପାଇଁ ଆଉ ଷ୍ଟିକରେ ପ୍ରଦର୍ଶନ। କିନ୍ତୁ ଏପଟେ ଓ ସଚିନ, ଯିଏକି ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ, ଫାର୍ଷ୍ଟ ପୋଜିସନରେ ଖେଳୁଛନ୍ତି, ଥାର୍ଡ ପୋଜିସନରେ ଖେଳୁଛନ୍ତି, ଫାର୍ଷ୍ଟ ପୋଜିସନରେ। ଆଉ ବଢିଆ ଖେଳ ପ୍ରଦର୍ଶନ ଏପର୍ଯ୍ୟନ୍ତ ଜଣେ और ये ଆଉ ମିଳୁଛି ଗୁମାକୁ।
ଆଉ ବିଜାର ହେଇଯିବେ। ଏ ରାଫୁଟାବେ
16ରେ ପହଞ୍ଚିଛି ଏଇ ପଏଣ୍ଟରେ, 16,
ମନ ଇଚ୍ଛା ଗେଲବ।
ଗୁମା 16। ବଢିଆ ଖେଳ ପ୍ରଦର୍ଶନ। ସଚିନ ଆଉ ନକ୍ସଲ ଭାଇଙ୍କର ଖେଳ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରେ ଆସୁଛନ୍ତି। ଆଉ ଯଦି ଆଉ खेल में कौन क्या कुछ हो सकता है, हम बोल नहीं पाएंगे टाइम अंतिम परिणाम आने तक, क्योंकि ये टाइम बहुत बाकी है और अभी सिर्फ
ଭଲ ବାଲା ଭଲେନ
5 मिनट का खेल हुआ है, बाकी है टाइम। ବହୁତ ବଢିଆ ଖେଳୁଛନ୍ତି ଦୁଇ ଦଳ।
ଆଙ୍କର ଟିକେ ଆଡଭାନ୍ସ ନାଇଁ ଗଲେ ମଜା ଲାଗବ।
ଆଉ ସୁଯୋଗ, ସୁବର୍ଣ୍ଣ ସୁଯୋଗ ହରାଇବାକୁ ଚାହାନ୍ତି ନାହିଁ, କାରଣ ସାମ୍ନାରେ ଅଛି 50,000।
ଆଙ୍କର ଆଡୁ ଆଡଭାନ୍ସ ଭଲ ଲାଗବ। ମାନୁଥିଲେ ଇଆଡୁ ମୁଁ ଏବେ ଆଇଲି।
ଯଦି ଫାଇନାଲ ପହଞ୍ଚିଲା 50,000, ଟଙ୍କାଟି ନାହିଁ, 2 ଟଙ୍କା ନାହିଁ। ଗଣି ଗଣି ମୁଁ ପରି ଲୋକମାନେ ହାଲିଆ ହେଇଯିବେ। ବଢିଆ ଖେଳ ପ୍ରଦର୍ଶନ।
ରହିଛି ସେ
ଓ ଉଠାଇକି ମାରିବାର ପ୍ରୟାସ। ନକ୍ସଲ ଭାଇ ଡେଣା ମେଲାଇଥିଲେ, କିନ୍ତୁ ଓ ଡେଣା ମେଲାଇଥିଲେ, ହେଲା ନାହିଁ।
ନା ମେଲେଇଥିଲେ।
ବଢିଆ ଖେଳ ପ୍ରଦର୍ଶନ। ଏପଟେ ଜମ୍ପିଂ ସଟ୍ ଦେଖିବାକୁ ମିଳୁଛି।
ବଢିଆ।
ଓ ବଢିଆ ଖେଳ, କଣ୍ଟ୍ରୋଲ ସହିତ ଖେଳୁଛନ୍ତି।
ଆଉଟରେ
ଆହୁରି ଇଏ ଆଉଟ ସହିତ ପଏଣ୍ଟ ମିଳିଛି।
ସାର୍
ଗୁମାର 17 ଆଉ ବାଲିର 21, 17କୁ 21, ଘମାଘୋଟ ଲଢ଼ାଇ।
ସବୁବେଳେ ଆଇଲା।
ଆଉ ଏଥିମଧ୍ୟରେ କଣ୍ଟ୍ରୋଲ ସହିତ ବାଲ୍ଡି ଖେଳୁଛି। ନେଟକୁ तुरंत लगा रहे। नेट बहुत स्ट्रांग है, दोनों टीम का नेट कोई बोल नहीं सकते, कोई किसी से कम नहीं है। और इसी बीच ବହୁତ ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ଓ ଆରେ ଜଙ୍ଗ ଟେକା ମାରନ୍ତି, ଜଙ୍ଗ ଟେକି ମାରିବାର ପରିଣାମ ସାଇଡ।
କହୁଛି ଟିମ୍ପା କହୁଛି ଗଲା ଗଲା
ଯେମିତି ଦେଖିଲେ ବାହୁଡ଼ି ବାନ୍ଧୁଛନ୍ତି ଆଉ ଇଏ ଜଙ୍ଗ ଟେକିକି ମାରିଦେଲେ, ଫଳରେ ମିଳିଲା ତାଙ୍କୁ ସାଇଡ।
ଲାଷ୍ଟ ଆଜି
ବଢିଆ ଖେଳ ପ୍ରଦର୍ଶନ ଭାଇ ଦ୍ୱାରା, ବାଲ୍ଡି ଭାଇ ଦ୍ୱାରା। जो भी ଭାଇଙ୍କର ନାମ I don't know, whatever that बढ़िया है। अभी पॉइंट ढूंढ रहे, पॉइंट ढूंढ रहे और
ଏବେ ଚେଞ୍ଜ ହେଇଯାଇଛି। ତାକୁ ଆଣିଛନ୍ତି ନୂଆ ଲୋକ, ତାକୁ ଚିହ୍ନିଛନ୍ତି।
नक्सल पॉइंट ढूंढ रहा है गुमा। थोड़ा सा पॉइंट का व्यवधान में बाहर आशोक में आगे थे, परंतु थोड़ा चूक किए, जिस कारण पॉइंट थोड़ा सी ज्यादा है, 5 पॉइंट ज्यादा है थोड़ा।
ତାକୁ ରୂପା କାଣ ସେକେଣ୍ଡ ଆଇଲେ ତାକୁ
और ये देखना पड़ेगा और मिला काम କରନ୍ତୁ ନାହିଁ ଦୟାକରି।
ପଇସା
ଆପଣମାନଙ୍କର ଗୋଡ଼ ଧରୁଛୁ ଆମେ, ହାତ ଧରୁଛୁ, ପେଟ ଧରୁଛୁ।
କୁ ଯାଇପାରିବ ନା
ସାର୍ ଅଳ୍ପ ସମୟ ନୀରବ ପରେ ଆପଣମାନେ ଦେଖିପାରୁଛନ୍ତି ପୁରା आंखों देखा हाल, बहुत ही अच्छी शानदार खेल रहे दोनों।
ଖରାପ। ଜାଡା ଭାଇନା ପରା ଖରାପ କରିଦେଇଛି। ଜାଡା ଭାଇନା ସେ ବଡ ଦୌଡ଼ା ଆମର
बहुत ही अच्छा मौका उठाने के लिए कोशिश किए थे नक्सल भाई ने, लेकिन मौका मिला नहीं।
ସେଣ୍ଟରକୁ ଯାଇପାରୁନି।
जैसे मौका मिलेगा वो तो छाड़ी लेंगे, सबको पता है।
ସେ ବଡ ଭଲ ପ୍ଲେୟର
पर मजा हो पॉइंट लैंग्वेज ବାଲ୍ଡି ବାଜି।
ଯାଇପାରୁନି।
ବାଲ୍ଡି ଟିମ୍ ଏପର୍ଯ୍ୟନ୍ତ ହାସଲ କରିଛି 22 ଟିମ୍, ସେପଟେ 17 ପଏଣ୍ଟ ଅଛି ଗୁମା। ଦେଖାଯାଉ, 17କୁ 22, 22କୁ 17। ବଢିଆ ଖେଳ, ବଢିଆ ଖେଳ ପ୍ରଦର୍ଶନ। ବହୁତ ଷ୍ଟ୍ରଙ୍ଗ ଟିମ୍। ବାଲୁ ସାର୍ ବୋଧେ ଜାଣିଶୁଣି ଷ୍ଟ୍ରଙ୍ଗ ଟିମ୍ ରଖିଛନ୍ତି ନା ଅନଜାନରେ ଜଣା ନାହିଁ, କିନ୍ତୁ ବହୁତ ବଢିଆ ଖେଳ ପ୍ରଦର୍ଶନ ବାଲ୍ଡି ଦ୍ୱାରା, ଗୁମା ଟିମ୍ ଦ୍ୱାରା ମଧ୍ୟ। ओहो, टेकन आसानी का साथ करने टेकन।
ବାଲ୍ଟି ଗୁମା।
और ଦୟାକରି ରାସ୍ତା ଟିକେ କ୍ଲିୟର କରନ୍ତୁ, ସଫା କରନ୍ତୁ। ନେଟର, ଶାନଦାର ନେଟର। ନେଟର ପାଇଁ ଯିଏ ଭଲ ଖେଳୁଛି ତାକୁ କରତାଳି ସହିତ ଆପଣମାନେ ସ୍ୱାଗତ କରନ୍ତୁ, ଖେଳାଳିମାନଙ୍କର ଉତ୍ସାହ ବଢାନ୍ତୁ। ବଢିଆ ଖେଳ ପ୍ରଦର୍ଶନ ନେଟର ବାଲ୍ଡିର। ଶୋଇକି, ଖସିକି, ପଡ଼ିକି, ଉଠିକି ଉଠାଉଛନ୍ତି ବଲକୁ। ଏପଟେ ବାଲ୍ଡିର ସେଣ୍ଟରମ୍ୟାନ ପୁରା ଦୁଇଟି ଜଙ୍ଘ ଯାକ ଉଠାଇକିରି ଓ ଢୁକି ଯାଉଥିଲେ। ବଢିଆ control. O ସଚମୁଚ that is impossible, but doing so easy. I think great player. ଭବିଷ୍ୟତରେ ସୁନାମ ଅର୍ଜନ କରିବେ।
ଆଗଟେ ହେଲେ ଭଲ ଆଗେ ବିଚାର।
ଆଉ ଏପରି ଖେଳାଳିମାନେ ଓ ଦୁଇ ଦଳର ଖେଳାଳିମାନେ ଉତ୍ସାହ ଦେଇଛନ୍ତି ଆଉ 4 ପଏଣ୍ଟ ହେଲେ ମଧ୍ୟ କରତାଳି ସହିତ।
ନକ୍ସଲ।
ସ୍ୱାଗତ କରୁଛନ୍ତି। ଇଏ ଥା ଶାନଦାର ଟେକେନ୍ ବାଲ୍ଡିର ଆଉ ନେଟର ଗୋଟେ ବଲକୁ ମଧ୍ୟ ସେ ତଳେ ତଳେ, ଅର୍ଥାତ୍ ମାଟିରେ ବଲକୁ ଦେଉନାହାନ୍ତି। ये है कमाल का खेल कह सकते हैं। और इंतजार है पॉइंट का गुम्मा तरफ से। पॉइंट थोड़ा कम है, इसलिए थोड़ा झुक के खेल रहे हैं। इसी बीच थोड़ा टाइम भी बढ़ते जा रहा है, लेकिन कोई बात नहीं है, और भी उनका हाथ में पावर प्ले है और देखना पड़ेगा। बहुत ही अच्छा टेकन उन किनारे जैसे अच्छी तरह टेकन और अभी तक 11 मिनट ଖେଳ ଆଜ୍ଞା ସରିଯାଇଛି। Power sorry, normal game, normal ଗେମ୍ରେ ଆଜ୍ଞା 11 ମିନିଟ୍ର ଖେଳ ସରିଯାଇଛି, ଜଣା ପଡ଼ିଲା ନାହିଁ ଖେଳର ଆଉ ନିଶାରେ ସମସ୍ତେ ଶବ୍ଦ। ଓ ବଢିଆ ଖେଳର ପ୍ରଦର୍ଶନ, ସିଏ ଯାହାକୁ ଡାଉଟ ଥିଲେ ସିଧା ନେଟ୍ ଉପରେ ନେଇଯାଉଛନ୍ତି। ବଢିଆ ସୁନ୍ଦର ଟେକେନ୍। ସେପଟେ ପଏଣ୍ଟ କମ ହେଲେ ମଧ୍ୟ ହସି ହସି ନକ୍ସଲ ଭାଇଙ୍କର ସେ ଗୋଟେ ଖେଳ ଯାହା ବି ହଉ, ଶେଷ ପର୍ଯ୍ୟନ୍ତ ସେ ହସି ହସି ଖେଳିଲେ। ତାଙ୍କର ହସରେ ସମସ୍ତେ, ଭାଇ ଦୟାକରି ଟିକେ ଆମ ସହିତ ସେଲ୍ଫି ନେବେ, ଆସୁ ଆସୁ ପୁରା ତାକୁ ବିଚାର କରିଦେଇଥିଲେ। ବଢିଆ ଖେଳ ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି। ଏ ପଟେ ଦେଖିଲେ ଦର୍ଶକ ମାନଙ୍କର ସଂଖ୍ୟା ବଢି ବଢି ଯାଉଛନ୍ତି। ବଢିଆ ଖେଳ ପ୍ରଦର୍ଶନ। ओ सचमुच अच्छा जंपिंग, लेकिन मौका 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 का तलाश में है गुम्मा। गुम्मा को चाहिए पॉइंट। पॉइंट थोड़ा से बाल्टी का ज्यादा है। टक्कर, कांटे का टक्कर, जो सोच भी नहीं सकते थे ऐसे टक्कर हम अभी देख पा रहे हैं। बहुत ही अच्छा खेल प्रदर्शन, कोई किसी से कम नहीं है। और सेंटर में जो भाई है वो तो उठाने का बॉल भी वो उसको जंग ଟିକେ ଟିକେ ଉଠାଉଛନ୍ତି। ହାତ ତ ଉଠାଉଛି, ତା ସହିତ ଜଙ୍ଘ ମଧ୍ୟ ସାହାଯ୍ୟ କରୁଛି ଉଠାଇବାରେ ବଲ୍। ବଢିଆ ଖେଳ ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି, ବହୁତ ପାରଙ୍ଗମ ଜମ୍ପିଂ ହିଟ୍ ସଟ୍ ଦେଖିବାକୁ ମିଳୁଛି। ଦର୍ଶକମାନେ ବହୁତ ଉତ୍ସାହ ସହିତ, କେବଳ ଦର୍ଶକମାନଙ୍କର ଆଖି କେବଳ ବଲରେ ଅଛି, କିଏ କେମିତି ମାରୁଛି ତାକୁ ଟ୍ରିକ୍ ମଧ୍ୟ ଶିଖୁଛନ୍ତି। ବହୁତ ବହୁତ ବଢିଆ। ଏବେ ପୁଣି ଚାଲି ଯାଉଛନ୍ତି ଆମର ସଚିନ, ଯିଏକି ଜାନେ ମାନେ ଆମର ସଟର ସଚିନ। ବଢିଆ ଖେଳ, ବଢିଆ ଖେଳ ପ୍ରଦର୍ଶନ। ये है तरीका, कोई किसी से कम नहीं। अभी हमारा कमेंटेटर साथी को थोड़ा सा देर मैं दे रहा हूँ। Thank you.
ବର୍ତ୍ତମାନ ପର୍ଯ୍ୟନ୍ତ ବାଲିର 23, ଗୁମ୍ମାର 17।
ଜଗି
ଦେଖାଯାଉ, ସୁନ୍ଦର ପ୍ରଦର୍ଶନ, କିଏ କାହାକୁ କମ୍ ନୁହନ୍ତି।
ମାରିଲା।
ସୁନ୍ଦର ପ୍ରଦର୍ଶନ କରିଥିଲେ, ପଛପଟି ପଏଣ୍ଟ ହାସଲ କରିଥିଲେ।
ନାଇଁ ଯାଇଛି ଗୋଟେ ପିନ୍ଧିବ।
ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ।
ନାଇଁ, କଲର ଲଗେଇଛି, କଲର ଲାଗିଛି।
13 ମିନିଟ୍ ବାକି ଅଛି ନର୍ମାଲ ଗେମ୍।
ଏଡ଼େ ସାର୍ଟଟା ପିନ୍ଧିଛି।
ଆଉ 4 ମିନିଟ୍, 17 ମିନିଟ୍ ପରେ ପାୱାର ପ୍ଲେ ଦେଖିବାକୁ ମିଳିବ।
ଏଡ଼େ ସାର୍ଟଟା ପିନ୍ଧିଛି।
ହେଲେ ବି ସେ ସେଲିବ୍ରିଟି ପରେ
ଦେଖାଯାଉ କୋଉ ଦଳ ଲିଡ୍ ରଖିବ, ସେ ଦଳ ବିଜୟ ହାସଲ କରିବ।
ହଁ, ଲାଇନ୍ ଟଚ୍ ହେଲା କି ଯେ?
ଦର୍ଶକମାନଙ୍କର ଅପେକ୍ଷା ପାୱାର ପ୍ଲେ ପାଇଁ ମାତ୍ର 17 ମିନିଟ୍ ବାକି ଅଛି।
ଲାଇନ୍ ଟଚ୍ ହେଲା ବେ। ଏଇଠି
ଦେଖାଯାଉ, ବର୍ତ୍ତମାନ ସୁଦ୍ଧା
ଆଉ
ହାରି ଯାଇଛି।
ବାଲିର ସ୍କୋର 23, ଗୁମ୍ମାର 17। ఇప్పటి వరకు బల్లి 23, గుమ్మ 17। మంచి స్కోర్. కొన్ని కాంటెస్ట్ ఆడుతుంది. రెండు రెండు టీంలు ఎవరికెవరు తక్కువ లేదు. చెప్పాలంటే ఇప్పటి వరకు బల్లి 23 పాయింట్లు మరియు గుమ్మ 17 పాయింట్లు. अभी तक बल्ली में 23, गुम्मा में 17 पर पहुंच गया। ଭାଇ, ଲାଇନ୍ ଭାଇ, ଲାଇନ୍ ଟିକେ ରଖନ୍ତୁ। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ସୁନ୍ଦର ପ୍ରଦର୍ଶନ। अभी तक बल्ली 23, गुम्मा में 7। कोई किसी से कम नहीं, बहुत अच्छा प्रदर्शन देखने को दिख। बहुत नामदानी खिलाड़ी खेल रहे हैं आज। दर्शक इतना भीड़ है।
ସେଟା ସେ ବିଟୁ ଫାଶୀ ନାହିଁ ସେ ବିକିନି କାୟା।
लेकिन अब कोई खिलाड़ी किसी कम नहीं। अभी तो सुंदर शुरुआत।
ଅଭିରାମ ଆଉଛି।
ये 25तम मैच, आकर्षण भरे आकर्षण झंडा वॉलीबॉल टूर्नामेंट का ये 25तम मैच। देखने को ज्यादा भीड़ लग रही है दर्शकों को।
ଏବେ କେତେ ହେଇଛି? ପଏଣ୍ଟ 5 ପଏଣ୍ଟ ପରା। ମାତ୍ର ଜଗିଦେଲେ ବିଜାର ଦେଖି।
इसी दोनों टीम बहुत अच्छा नामी दामी खिलाड़ी को देखने को मिल रहे हैं।
ଟାଇମ୍ ମ୍ୟାଚ୍ ନା।
बहुत अच्छा कॉन्टेस्ट मैच। अभी तक कोई किसी मुकाबले दोनों ने अच्छा तरह से खेल रहे हैं।
ବଢ଼ିଆ ଲାଗୁଛି।
23 पर बल्ली, गुम्मा ने 17 पर।
କୋସ୍କୋର ଖେଳ, ଏଇ କୋସ୍କୋର ଆଉ ଦିଟା ଫେରେଇ ଦେଲେ ଭଲ ରହିତା। ଜିକ୍ସନ ଫେରେଇ ଦିଅ ବୋଲି କହ, କୋଉ ଦୋକାନରୁ ଆଣିଛନ୍ତି।
अभी तक 16 मिनट का खत्म हो चुका है, फिर 14 मिनट का बाकी है पावर प्ले देखने के लिए।
ଲାଷ୍ଟ ବାର।
देखना होगा कौन सा टीम कितने पर लीड करेगा। जो अच्छा लीड करेगा वो विजय हासिल करेगा।
ଠିକ ହେଲା।
अच्छा शॉट नागपुर का द्वारा, लेकिन ये नेट पर किया बल्ली ने, गुम्मा ने 17।
ମାରିଥିଲା କି ଏଇଠି?
फिर गुम्मा की तरफ अनुरोध, फिर
ରାଇଟ୍।
17, 25କୁ 17 ପଏଣ୍ଟ ଲିଡିଂ ଅଛି, 8 ପଏଣ୍ଟର ବ୍ୟବଧାନ।
ଜଗିଦେଲେ ଜିତିଥାନ୍ତେ ଆରାମରେ ଜଗିଦେଲେ।
ଆଉ ଏପଟେ ଭାଇମାନେ ବହୁତ ବଢିଆ ସଂଘର୍ଷ ଚାଲିଛି।
ଦିଟା ଦିଟା ହିଟ୍ ଦେବାକୁ ନାହିଁ, ମାତ୍ର ପାୱାର ପ୍ଲେ ହଠାତ୍ ପାଦେଲେ ବିଜା।
କୌଣସି ସୁବର୍ଣ୍ଣ ସୁଯୋଗ ହରାଇବାକୁ ଚାହାନ୍ତି ନାହିଁ ଆଉ ସେଥିପାଇଁ ବହୁତ ସଂଘର୍ଷପୂର୍ଣ୍ଣ ଖେଳରେ।
8 ଜଣ ଜଗିଥିଲେ ଅଛନ୍ତି, ତାଙ୍କେ ମାରବାକୁ ଯିବେ ନା। ହଁ, ଜଗିଦେଲେ ହେଇଗଲା ଯା।
ଆଉ ଜଣେ ଭାଇ ଆସିଲେ ନାହିଁ ରୂପା, ତଥାପି ଆସନ୍ତା ଥର ଖେଳିବାକୁ ପାଇଥାନ୍ତେ, ଦେଖିବାକୁ ପାଇଥାନ୍ତେ।
ଆଇବ, ଗୁମା ଆଡୁ ଆଇଲେ ଆଇବ।
ତାର ଏବେ ଅତି ସଂଘର୍ଷପୂର୍ଣ୍ଣ ଖେଳ ଯିବ, ଟିକେ ମୁକାବିଲା ଟକ୍କର ଭାବିବେ ଗୁମାଚାରୀ ବିଭାଗୀୟ ଭାଇ, ଆମକୁ ଟକ୍କର ଦେବା ଟିମ୍ ରାମଗିରି ଜଣେ ଥିଲେ, ଆମେ ଭାବି ବି ନଥିଲୁ। ନିଶ୍ଚୟ ତାଙ୍କେ ବି ଆଉ ଟିକେ ସମାଲୋଚନା କରିବେ, କିନ୍ତୁ ଖେଳର ଫଳାଫଳ ତ ଆହୁରି ବାକି ଅଛି, ଦେଖାଯାଉ। ଏବେ ଯଦି ଆମେ ବ୍ଲକ ୱାଇଜ କହିବା, ତାହେଲେ ଉଦୟଗିରି ବ୍ଲକ ଆଉ ଗୁମ୍ମା ବ୍ଲକ ମଧ୍ୟରେ ସଂଘର୍ଷ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଠି ମଧ୍ୟରେ ମୁଁ ଭାବୁଛି ସର୍ଭିସ ଚେଞ୍ଜ ବଢିଆ, ଆଉ ଅଳ୍ପ ସଂଖ୍ୟାରେ
ସେ ବାଜଲା ସେଟା ମେନ୍।
17 ମିନିଟ୍ ଅଛି।
ଆଉଟ ବଲ୍ ପରା ରେ।
13 ମିନିଟ୍ ନର୍ମାଲ ଗେମ୍ ପାଇଁ 13 ମିନିଟ୍।
ଦିଟା ପଏଣ୍ଟ।
ଗୁମ୍ମା 18, ଏପଟେ 25, 18କୁ 25। ବହୁତ ବଢିଆ। ଆଉ ଦର୍ଶକମାନଙ୍କର ସଂଖ୍ୟା ବଢି ବଢି ଯାଉଛି, ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ବଢି ବଢି